କହ କହ ତରୁଲତା ଗଣ, କହ କହ ଶ୍ୟାମଳ ତରୁଣୀ, ଦେଖିଛ କି, ଦେଖିଛ କି ପ୍ରାଣ ପ୍ରିୟା ସୀତା ଏକ ମୋର? ଖୋଜି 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 ନ ପାଉଛି ସୀତାର ସନ୍ଧାନ। ଭାଇ, ଭାଇ ଲକ୍ଷ୍ମଣରେ।
ଅଗ୍ରଜ।
ଯଦି ଆଜ ଖୋଜି ନ ପାଇବି ସୀତାକୁ ମୋର, ଏହି ସମୁଦ୍ର ଜଳରେ ଦେବି ପରାଣ।
ଅଗ୍ରଜ। ସୀତା ହାୟ ସୀତା ଜନକ କୁମାରୀ ହାୟ।
କଣ ସତେ କଣ ସୀତାର ମୁଁ ପାଇବି ସନ୍ଧାନ? ଆଉ ଦେଖି ତାର ମୁଖ କାନ୍ତି ମନରେ ଲଭିବ ହରଷ।
ଅଗ୍ରଜ।
କହରେ ସୌମିତ୍ରୀ, କେଉଁଠାରେ ଅଛନ୍ତି ମୋର ସୀତା?
ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ। ବିପଦ ବେଳେ ଅଧୈର୍ଯ୍ୟ ହୋଇବା ବୀର ପକ୍ଷେ ନୁହେଁ ଉଚିତ।
କହରେ ସୌମିତ୍ରୀ, ତେଜି ପ୍ରାଣ ପ୍ରିୟ ବହି ନାହିଁ, କିପରି ଧରିବି ମୋ ଧୈର୍ଯ୍ୟ? କହରେ ଲକ୍ଷ୍ମଣ, ସୀତା ମୋର ମନରୁ ଗଲା ରଣ ରେ, ମୋର ଚାଲି ଯାଉଅଛି ପିଣ୍ଡରୁ ପରାଣ ମୋର ରେ ଲକ୍ଷ୍ମଣ, ପିଣ୍ଡରୁ ପରାଣ ମୋର। ଅନୁରୋଧେ ବଧ କରି ସ୍ୱର୍ଣ୍ଣ ମୃଗ ଯତନେ ରଖିଛି ତାକୁ ରେ। ବିହି ପାଞ୍ଚି ମନ୍ଦ ବାନ୍ଧିଲା ଏ ଚନ୍ଦ, କୁଶ ଧରି କଲା ଭୀମରେ ଲକ୍ଷ୍ମଣ, କୁଶ ଧରି କଲା ଭୀମ। ହାୟ ହାୟ ରେ ବିଧାତା, ପୁଣି ଥିଲା ମୋର ଭାଗ୍ୟରେ। ରାତ୍ର ପାଇଥିଲେ ଅଯୋଧ୍ୟା କଟକେ ହୋଇଥାନ୍ତେ ରାଜା, କିନ୍ତୁ ଭାଗ୍ୟର କି ବିଡ଼ମ୍ବନା! ପିତୃ ସତ୍ୟ ପାଳନ କଲୁ ବନବାସ। କାଇଁ ଅଯୋଧ୍ୟାର ରାଜ ସିଂହାସନ, ରାଜ ସୁଖ? କାଇଁ ଏଇ ବିପିନର ଯନ୍ତ୍ରଣା ଦାୟକ?
ଶେଷ। ମନ ମଧ୍ୟେ ପାଇଲେ ସମ୍ବାଦ, ଶୋକେ ପିତା ତେଜିଲେ ଜୀବନ।
ଜୀବନ।
ଏତିକିରେ ମୋର ଦୁଃଖ ହୋଇ ନାହିଁ ଶେଷ। ମୃଗ ମାରି ଯନ୍ତେ ପ୍ରାଣ ପ୍ରିୟା ସୀତାକୁ ମୁଁ କରାଇ ବସିଲି। କହରେ ଲକ୍ଷ୍ମଣ, ସତେ କଣ ପାଇବି ମୋ ସୀତାଙ୍କ ସନ୍ଧାନ?
ଆନ କଥା ନ କରନ୍ତୁ ଚିନ୍ତା। ଏଣୁ ତେଣୁ ଭାବିଲେ ମନର ବ୍ୟଥା ବଢ଼ିବ ଭ୍ରାତା। ବନବନ୍ଧୁ ଆଣିଅଛି କିଟିବକ ଫଳ, ତାଦ୍ୱାରା ତାହାକୁ କରନ୍ତୁ ଗ୍ରହଣ।
କହୁଛନ୍ତି ସଦାଶିବ, ଶୁଣ ଗୌରୀ।
ଅଗ୍ରଜ, ବର୍ଷା ଯାଇ ଶରତ ହୋଇଲାଣି ଶେଷ। କାହିଁ କାହିଁ ଏପର୍ଯ୍ୟନ୍ତ ନ ଆସିଲେ କିଷ୍କିନ୍ଦା ରାଜନ?
ସାନୁଜରେ ରାଜ ଐଶ୍ୱର୍ଯ୍ୟ ଭୋଗ ବିଳାସରେ ବୋଧ ହୁଏ ମୈତ୍ରଙ୍କ ମୋର କଥା ନାହିଁ ଆଉ ମନ। ଯାଇପାରେ କିଷ୍କିନ୍ଦା ପ୍ରାଙ୍ଗଣେ, ଡକାଇ ଆଣ ତାଙ୍କୁ ମୋହରି ନିକଟ।
ଅଗ୍ରଜ, ସେଥିପ୍ରତି ନ ହୁଅ ଚିନ୍ତିତ। ତମେ ମତେ ଦିଅନ୍ତୁ ଆଦେଶ। ନ ହୁଅ ଚିନ୍ତିତ ଆହେ ରଘୁନାଥ, ଶରେ ତୁମେ ବଧିଲ ବାଳିକୁ ଦିଅ ମତେ ସେଇ ଶର। ସେଇ ବ୍ରହ୍ମଶରେ ଆସିବ ସୁଗ୍ରୀବ, ଆଣିବି ତା କଟା ଶିର। ଦିଅ ଭଗବତୀ, ଏଇ କ୍ଷଣେ ଯିବି ତା ଗତି ହେ, ଆଜ୍ଞା ଦିଅ ଭଗବତୀ। ଅଗ୍ରଜ, ସେଥିପାଇଁ ନ ହଉ ଚିନ୍ତିତ। ଏଇ କ୍ଷଣେ ଆଜ୍ଞା ଦିଅନ୍ତୁ ମୋହରେ। ଏଇ ଶରେ ସଦ ଚିହ୍ନ କରି ତା ମସ୍ତକ ରେଣୁ ସମ ଉଡ଼ାଇବି ଅଲଙ୍କା ଆକାଶ।
ଲକ୍ଷ୍ମଣରେ, କ୍ରୋଧ ଶାନ୍ତ କର ଭାଇ।
ଅଗ୍ରଜ।
ମୈତ୍ର ସୁଗ୍ରୀବ ଅଟନ୍ତି ମୈତ୍ର ମୋହର, ତେଣୁ ହିସାବରେ ତୁମ ଜ୍ୟେଷ୍ଠ ଭ୍ରାତା। ତାଙ୍କ ପ୍ରତି କଟୁ ବାକ୍ୟ ନ କରି ପ୍ରୟୋଗ, ବୁଝାଇ ଆଣ ତାଙ୍କୁ ମୋହରି ନିକଟେ।
ଅଗ୍ରଜ।
ଯାଅ ବୀର, ଈଶ୍ୱର ତ କରନ୍ତୁ ମଙ୍ଗଳ।